ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଅଛି ଘରେ। ତ ଆଜି ଆମର ତିଆରି ହେଉଛି ବ୍ରେଡ଼୍ ଆଳୁ ଚପ୍। ଆମର ସେଇଟା ପ୍ରିପାରେସନ୍ କରିବେ ମିସ୍ ସିନୁ। କ'ଣ କ'ଣ ଚାଲିଛି ତାଙ୍କ ସହିତ କଥା ହେଇଯିବା ଟିକେ।
ହଁ, ମିସ୍।
କ'ଣ କ'ଣ ଆରମ୍ଭ ହେବ କୁହ।
ବ୍ରେଡ଼୍ ତ ତମେ ତେଲରୁ ଗରମ କରିକିରି ଭାଜିକିରି କାଲି ଗୁଆ ଘିଅ ପକେଇଥିଲି, ଖାଇଲନି। ଅରା ଆଳୁ ସିଝେଇ ଦେଇଛି, ବ୍ରେଡ଼୍ ଚପ୍ କଲେ ଖାଇବ କି କ'ଣ କି ବ୍ରେଡ଼୍ ଚପ୍ କରିବା ଆଉ।
ଏତେ ଗୁଡ଼ିଏ ଆଳୁ ସିଝେଇଛ ନା ଅଧିକା ବ୍ରେଡ଼୍ ଚପ୍ ହେବ?
ନାଇଁ, ଥିଲେ ଘରେ ଖାଏ, ଯେତିକି ହବ ସେତିକି କରା, ଆଉ ବଳିଥିଲେ ଖାଇବା ଏମିତି ଆଉ ଭାତ ଆଣି।
କ'ଣ କ'ଣ ସାମଗ୍ରୀ ଆବଶ୍ୟକ?
ସାମଗ୍ରୀ କ'ଣ, ଆଳୁରେ।
ଆଉ?
ଆଳୁ, ଖାଲି ଆଳୁ ମସଲା ଦେଇକି ଟମାଟୋ ଯୋଡ଼େ ପକାଇଯିବ, ଫୁଟଣ ମାରିକି ତ ଥଣ୍ଡା ହେଲା ପରେ ମୁଁ ଦେଖାଉଛି ହେଲା, ତମେ କ୍ୟାମେରାଟା ରଖିଥାଅ। ରସୁଣ ସିଆଡ଼େ ଶସ୍ତା କି ଆମର ଇଆଡ଼େ 300।
ଚାରିଆଡ଼େ 300।
ସୁରତ ଆଡ଼େ ହେଲେ ସୁରତ ଆଡ଼େ ଟିକେ ଶସ୍ତା ରହୁଛି ବୋଲି କହୁଛନ୍ତି। ପିଆଜ ପକେଇ ଦେଇଥିଲି, ଅଦା ରସୁଣ ପକେଇ ଦେଇ ଟିକେ ତେଲ ହେଇଯାଇଛି। ଛାଣିଆ ଯେହେତୁ ମୁଁ ଟିକେ ତେଲ ପକେଇ ଦେଇଛି, ଆଉ ଟିକେ ପକେଇ।
ସୋରିଷ ତେଲରେ ଭଲ ଫ୍ଲେଭର୍ ଅଛି ନା ଭଲ।
ସୋରିଷ ତେଲ ଛାଣିଆ ନା ବନେଇବା?
ଏ ଆଳୁ ବହୁତ ଦାମ ନା?
ଏବେ କୋ ତେଲ ହେଲେ ଆଉ ଇଏ ନାହିଁ ହେଲା, ଖାଲି କଡ଼ା ତେଲ ବହୁତ ସିନା ପଇସା, ଆଉ କୋ ସ୍ୱାଦ କରିଦେଇ ସିନା ବାସ୍ନା ଅଛି ଯେ ପଇସା ଏକା ସିନା ବହୁତ। ଗୋଟେ ଟମାଟୋ ପକା।
ଟମାଟୋ ପାଚିନି।
କୋଉଟା?
ପାଚିଛି।
ଏଇଟା ଆମ୍ବିଳି ହେ ହେଲା। ହୁଁ।
ଦେଶୀ ଟମାଟୋ।
ନା, ଦେଶୀ ନାହିଁ ଯେ, ଦେଶୀ ପେରିଆ ଟିକେ ଆଉ।
ଏରିଆ।
ଦେଶୀ ନାହିଁ, ଦେଶୀ ହେଲେ କିନିକା ଜାଣିଛ ନା, ଗୋଟେ ଥିବ ଏମିତି ଫୁଲ ପରିକା ଖାଲି ଏଡ଼େ ଏଡ଼େ, ତାର ଚୋପା ପତଳା।
ଦେଶୀର।
ଦେଶୀର ବେଲେ ଖାଲି ତ ଦର ଆଉ ଆମ୍ବିଳି ଆଉ।
ଏଇଟା ଓଢ଼ଣା ଦିଆରେ କୋଉ ଷ୍ଟାଇଲ୍?
ନାଇଁ, ଏମିତି ପକେଇ ଦେଇଛି ଆଉ ଚୁଟିଟା ବାହାରେ ଅଛି କା।
ଦେଖିବା।
କିଚେନ୍ ଅବସ୍ଥା କରୁଛ ଆଉ।
ତମ
ଲୁଣ, ହଳଦୀ, ମରିଚ। ରାଗ ଖାଇବ ନା?
ହଁ, ନର୍ମାଲ ରାଗ ଆପଣ। ଏଇଟା ବ୍ରେଡ଼୍ ପଳେଇ ଆସିଛି ଏବେ, ଫୁଲ୍ ବ୍ରେଡ଼୍ଟା। ଆଉ ଆଳୁ ଏବେ ମେସ୍ ଚାଲିଛି। ଆଳୁଟାକୁ ପୁରା ମନ ଧ୍ୟାନ ଦେଇକିରି ମନ୍ଥିବାରେ ଲାଗିଛନ୍ତି। ବାସ୍ନା ବାହାରିଲାଣି। ବାସ୍ନା ବିଷୟରେ କ'ଣ ଟିକେ କୁହନ୍ତୁ।
କୁହନ୍ତୁ ବେଲେ ମସଲା ଫସଲା ସବୁ ପଡ଼ିଥିଲି, ବାସ୍ନା ଅଛି। ଝିଅ ପାଗ କଥା।
ନାଇଁ, ବାସ୍ନା।
ବାସ୍ନା ଆଜି କେମିତି ହେଲା? ଆଇରେ ତ କିଛି ପଡ଼ିନି।
ତୁମ ହାତର ବାସ୍ନା ଲଗାଉନି କି ତଳକୁ? ହାତର ବାସ୍ନା।
ହଁ, ଯୋଉ ବାବୁ ସଞ୍ଚେଇଥିଲେ।
ଏମିତି ଆଳୁଦମ ହେଲା ପରେ, ଏଟାକୁ ଟିକେ ଥଣ୍ଡା ହେଲା ପରେ ବ୍ରେଡ଼ ଦିଆହେବ ନା କ'ଣ?
ହୁଁ।
ତ ଏବେ ଆମେ ଟିକେ ଆଳୁଦମ କଷିଗଲା ଯାଇକି ରହିବା, ତାପରେ ବ୍ରେଡ଼ର ଫିଲିଂ ହେବ, ଆଳୁଦମ ଛଣା ହେବ, ବେଟର ବନାହେବ ବେସନର। କ'ଣ କ'ଣ ପଡ଼ିବ କୁହ? ବେସନ ଆଉ?
ବେସନ, ଆହିରେ ଲୁଣ ଟିକେ, ଜୁଆଣି ଟିକେ, ଆଉ ହଳଦୀ। ହଳଦୀ ପକେଇଲେ ହବ।
ଆରାରୁଟ ପଡ଼ିବନି?
ନା।
ଏଇଟା ଖାଲି ବେସନରେ ବନା ନାଇଁ?
ହୁଁ।
ହଉ, ତମ ମନ।
ଆଳୁଟା ଟିକେ ଚାଖିବନି?
ଆଉ ଚାଖିବା।
ଲୁଣ ପଡ଼ିବ।
ଆଉ ଲୁଣ ଟେଷ୍ଟ କରିବା। କହିବି କାଟ, କ'ଣ କରୁଛ?
ବ୍ରେଡ୍ ତ କାଟୁଛି, କହିବି ଆଉଥରେ କଣ?
ବ୍ରେଡ଼ଟାକୁ ଲଗେଇକିରି କାଟିଲେ ହବନି କି? ଏମିତି ଯୋଉ କାଟୁଛ।
କଣ ଲଗେଇବି?
ଆଳୁ।
ହଁ, ହବ ତି ସେମିତି କଥା କି?
ଆଉ କେମିତି?
Good idea. ବେଶୀ ହେଇଯାଉଛି ଆଳୁ।
ନାଇଁ, ହଉ।
ଆଳୁ ଯେତେ ଦବ ତ ମଜା ହବ ନାଇଁ?
ଏବେ ବର୍ତ୍ତମାନ ବ୍ରେଡ଼ରେ ଆଳୁ ଲଗାଉଛନ୍ତି, ହେଲେ ବେଶୀ ମୋଟା ହେଲେ, ବେସନ ହେଲେ ତେଲ ଏତେ ହେଇଯିବ।
କଣ ବେଶୀ ଆଳୁ ହେଲେ?
ତେଲ ଭିତରେ ପଡ଼ିଗଲେ ତେଲ ଛାଡ଼ିବନି।
କଣ କରିବ?
ପ୍ରେସ୍ କରିଦେବ, ମଡ଼େଇ ଦେଉଥିବ ଟିକେ। ସବୁ ଜାଗା ଏମିତି କରିକି ରଖିଦେବେ, ତାପରେ ଡୁବେଇ ଡୁବେଇ ଛାଡ଼ିବ, ହେଲା ତ ରେଡ଼ି ଆଉ।
ହବ।
ହୁଁ। ତେଲ ଗରମ ହେଇ ଆସିଲାଣି। କେତେ, ମିଡ଼ିୟମ୍ ଫ୍ଲେମ୍ ନା ହାଇ ଫ୍ଲେମ୍?
ହଁ, ହାଇ ଫ୍ଲେମ୍। ମିଡ଼ିୟମ୍ ଫ୍ଲେମ୍ କଲେ ଇଏ ରହିଯିବ, କ'ଣ ତେଲ ଯାକ ସବୁ ପଡ଼ିଯିବ। ଖାଲି କିନ୍ତୁ ବହୁତ ବହୁତ ଜାଳରେ।
ହଁ, ଗ୍ୟାପ୍ ରହିଲେ ତେଲ ଛେକିଦେବ ସେଇଟାକୁ ଗ୍ୟାପ୍। ଭାଙ୍ଗିଗଲା।
ଆଉ ଗୋଟେ ପକେଇ ନା ଜାଗା ହେଲେ?
ହଁ, ଗୋଟେ ଗୋଟେ କାଢ଼ ଦେଖିବା, ଜାଗା ନହେଲେ ଏପଟେ ଲାଗିଯିବ। ବାବୁ, କୁଆଡ଼େ ଯାଇଥିଲୁ?
କଣ କୁଆଡ଼େ ଯାଇଥିଲୁ? ମାନେ ମାମା ଘରକୁ। ବଡ଼ ପାଟିରେ କହ।
କହିଲେ।
ମାନେ କାନ ମାମୁଁ ଘରକୁ। ମାନେ ବୁଲିବାକୁ।
ତୁ ତ ବାର ବୁଲିବେ ଆଉ।
ର, ଖାବୁ ର ଧାନରେ।
ଏଟା କାଢିଦା ନା ଟିକେ ରୋଷ୍ଟ।
ଆଉ ଟିକେ ଆଉ। ଗୋଟେ ଗୋଟେ ପକାବା, ଦୁଇଟା ଲଗେଇଲେ ଏପଟ ସେପଟ ଲାଗିଯାଉଛି। ଦେଖୁଥିବେ କେମିତି ଦେଖାଯାଉଛି ବ୍ରେଡ଼୍ ଚପ୍। କାଟିକି ଦେଖିଲ ଗୋଟେ ଭିତରଟା ଷ୍ଟଫିଂଟା କେମିତି ଦେଖାଯାଉଛି ଦେଖିବା। କାଟ କାଟ। ତାତୁଛି। ହଉ, ଆଉ ଟିକେ ଥଣ୍ଡା ହଉ।
ବାବାର ପାଗୁଡ଼ା ଏଇଟା। ବାବା ଖାଲି ଆଉ ଟିକେ ଖାଲି ଗଲ। ଆଉ କୋଉଟା ଅଛି ଜଣା ପଡୁଛି?
ହୁଁ, ଜଣା ପଡ଼ୁଛି। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ବ୍ରେଡ଼୍ ଚପ୍, ଦେଖୁଥିବେ ତ। ମାର୍କେଟରୁ ଭଲ ଲାଗେ ବ୍ରେଡ଼୍ ଘରେ ବନାଇଲେ। ଆପଣମାନେ ଘରେ ବନାନ୍ତୁ, ସୁସ୍ଥ ରୁହନ୍ତୁ, ସୁସ୍ଥ ଖାଆନ୍ତୁ। ମାର୍କେଟରୁ ଅଏଲ୍ରୁ ଭଲ ରହିବ। କିଛି ଟମାଟୋ ସସ୍, ଚିଲି ସସ୍ ନିଆଯାଇଛି ଗୋଟେ ମାର୍କେଟର, ଘରେ ତ ବନେଇ ହେଉନି। ଠିକ୍ ଅଛି, ମାର୍କେଟରୁ ଭଲ ଟେଷ୍ଟ ଅଛି। ରହୁଛି, ଜୟ ଜଗନ୍ନାଥ।